ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ବାରଗାଁର ମା ମାଟିଆ ମଙ୍ଗଳା ଯୁବ ପରିଷଦ। ଗତ 22 ତାରିଖ ଦିନ ରାତି 10ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡେରା ପଞ୍ଚାୟତର ଡେରା ଗ୍ରାମରେ କୁତିବାସ ବେହେରା, ଟୁନା ବେହେରା, ମୂଳଚନ୍ଦ୍ର ବେହେରାଙ୍କ ଘର ଏବଂ ବାଉରା ବେହେରାଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ଗତ 22 ତାରିଖ ଦିନ ରାତି 10:30ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡେରା ପଞ୍ଚାୟତର ଡେରା ଗ୍ରାମରେ 6 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଥିଲା। ବାରଗାଁର ମା ମାଟିଆ ମଙ୍ଗଳା ଯୁବ ପରିଷଦର ଯୁବକମାନେ ଡେରା ଗାଁରେ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଶୁଖିଲା ଖାଦ୍ୟ, ରାସନ ଓ 2000 ଟଙ୍କା ପ୍ରଦାନ କରାଯାଇଥିଲା। ଏ ମହାନ କାର୍ଯ୍ୟରେ ମା ମାଟିଆ ମଙ୍ଗଳା ଯୁବ ପରିଷଦ ବାରଗାଁର ସମସ୍ତ ସଭ୍ୟ ଯୋଗଦେବା ସହିତ ଅଗ୍ନି ବିପନ୍ନଙ୍କୁ ସମବେଦନା ଜଣାଇଥିଲେ। ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ବାରଗାଁର ମା ମାଟିଆ ମଙ୍ଗଳା ଯୁବ ପରିଷଦ। ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ବାରଗାଁର ମା ମାଟିଆ ମଙ୍ଗଳା ଯୁବ ପରିଷଦ। ଗତକାଲି ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ଘଡିଆମାଳ ଗାଁରେ ନିରଞ୍ଜନ ପ୍ରଧାନଙ୍କର ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଘରେ ଥିବା 65 ବର୍ଷୀୟ ବୃଦ୍ଧ ବିଚିତ୍ର ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସର୍ପାଘାତରେ ଯୁବକ ମୃତ୍ୟୁ। ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଭିତରଗଡ଼ ଗାଁରେ 45 ବର୍ଷୀୟ ନିରଞ୍ଜନ ପ୍ରଧାନଙ୍କର ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ନିରଞ୍ଜନ ଗତକାଲି ଦିନ 2ଟାରେ ଟ୍ରାକ୍ଟର ନେଇ ବିଲକୁ ହଳ କରିବାକୁ ଯାଇଥିଲେ। ବିଲରେ ହଳ କରିବା ବେଳେ ତାକୁ ଏକ ସାପ କାମୁଡ଼ି ଦେଇଥିଲା। ସେ ଏହାକୁ ଗୁରୁତର ସହ ନେଇନଥିଲେ। ସେ ଘରକୁ ଫେରିଥିଲେ ମଧ୍ୟ କାହାକୁ ଏ ସମ୍ପର୍କରେ କହିନଥିଲେ। ବିଳମ୍ବିତ ରାତିରେ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାକୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି।